ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ରୋଜଗାରର ଆଉ ଗୋଟେ ନୂଆ ଅଧ୍ୟାୟ। ଆଜିର ରୋଜଗାରରେ ଦେଖିବା ଡୁମୁରିଆ ସମବାୟ ସହଯୋଗ ସମିତିର ଯେଉଁ 600ରୁ ଅଧିକ ବୁଣାକାରମାନେ କେମିତି ବୁଣୁଛନ୍ତି ମୟୂରଭଞ୍ଜର ଆଦିବାସୀମାନଙ୍କର ପାରମ୍ପରିକ ବସ୍ତ୍ର। କୋଟପାଡ଼ର କିଛି ମହିଳା ଏବଂ ଯୁବତୀମାନେ କିଭଳି ବୁଣୁଛନ୍ତି ପ୍ରସିଦ୍ଧ ମିରିଗାନ ବା କୋଟପାଡ଼ ଶାଢ଼ୀ, ଦୁପଟ୍ଟା ଏବଂ ସବୁକିଛି। ଏବଂ ଆଜିର ରୋଜଗାର ଦେଖିବା କିଭଳି ଚାଲିବ, କିଭଳି ଭଲ ଭାବରେ ଚାଲିବ ଅଦା ଚାଷ, ସେ ସମ୍ପର୍କରେ ଏକ୍ସପର୍ଟଙ୍କ ଭ୍ୟୁ। ଏ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ରେ ମୟୂରଭଞ୍ଜର ଗୋଟେ ଆଦିବାସୀ ବୁଣାକାରମାନଙ୍କ କଥା କହୁଥିଲେ। ଏ ବୁଣାକାରମାନଙ୍କର ଗୋଟେ ଗାଁ ରହିଛି, ଯେଉଁମାନେ କି 1955 ମସିହାରୁ ବୁଣି ଆସୁଛନ୍ତି ତାଙ୍କର ପାରମ୍ପରିକ ଆଦିବାସୀ ବସ୍ତ୍ର, ଗାମୁଛା, ଶାଢ଼ୀ, ଲୁଗା ଇତ୍ୟାଦି ଇତ୍ୟାଦି। ଏବଂ 1955 ମସିହାରେ ଜଣେ ବୟୋଜ୍ୟେଷ୍ଠ ଯିଏ ଥିଲେ ତାଙ୍କର ବୁଣାକାରମାନଙ୍କର, ସେ ଇଚ୍ଛା କଲେ ଯେ ଜଣ ଜଣ କରିକି ଯଦି ଏମିତି ବୁଣୁଛନ୍ତି ତାହେଲେ ସେମାନଙ୍କର ଉନ୍ନତି ହେଇପାରୁନି। ଗୋଟେ ସମବାୟ ସହଯୋଗ ସମିତି ସେ ଗଠନ କଲେ। 1955 ମସିହାରୁ ଏ ପର୍ଯ୍ୟନ୍ତ ପାଖାପାଖି 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ବର୍ତ୍ତମାନ ବି ଏମାନେ ବୁଣୁଛନ୍ତି ତାଙ୍କର ପାରମ୍ପରିକ ଲୁଗା। ଅନେକ ସଂଘର୍ଷ କିନ୍ତୁ ଏବେ ବି ସେମାନଙ୍କର ଜାରି ରହିଛି। ନୂଆ ଡିଜାଇନ୍ ସେମାନେ ବର୍ତ୍ତମାନ ଦରକାର କରୁଛନ୍ତି, ଆଉ କିଛି ପ୍ରଶିକ୍ଷଣ ସେମାନେ ଦରକାର କରୁଛନ୍ତି। ଏସବୁକୁ ନେଇକି ଅଭିଜିତ ମହାନ୍ତିଙ୍କର ରିପୋର୍ଟ ଆମେ ଦେଖିବା।
उड़ीसा के मयूरभंज में भी 650 से ज्यादा आदिवासी महिलाओं ने संथाली साड़ी को फिर से जीवित किया है। अब ये महिलाएं हर महीने हजारों रुपये कमा रही हैं। ये सिर्फ कपड़ा नहीं बना रही, अपनी पहचान गढ़ रही हैं।
ଗତ ସପ୍ତାହର ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି ମୟୂରଭଞ୍ଜର ପାରମ୍ପରିକ ଫୁଟା ଆଦିବାସୀ ହସ୍ତତନ୍ତକୁ ନୂଆ ଚମକ ଦେଇ ସେଠାକାର ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରିପାରିଥିବାରୁ ପ୍ରଶଂସା କରିଥିଲେ। ଆମେ ଆଜି ସେଇ ଆଦିବାସୀ ହସ୍ତତନ୍ତର କଥା କହିବୁ। କାହାଣୀ ଆରମ୍ଭ ହୁଏ ପ୍ରାୟ 70 ବର୍ଷ ତଳୁ, 1955 ମସିହାରେ। 100 ବର୍ଷ କିମ୍ବା ତାଠାରୁ ଅଧିକ ପୁରୁଣା ହେବ ଏ ଗାଁର ସ୍ଥିତି। ପିଢ଼ି ପରେ ପିଢ଼ି ଏମାନେ ଏଠାକାର ଆଦିବାସୀଙ୍କର ପାରମ୍ପରିକ ବସ୍ତ୍ର ବୁଣନ୍ତି। ଏହା ହିଁ ଥିଲା ପରିବାର ପ୍ରତିପୋଷଣର ଆଧାର। କିନ୍ତୁ ଅଭାବୀ ପରିବାରକୁ ଯଥେଷ୍ଟ ହେଉନଥିଲା ରୋଜଗାର। 1955ରେ ଗାଁର ଜଣେ ବୟୋଜ୍ୟେଷ୍ଠ ବୁଣାକାର ସାରା ଗାଁକୁ ଏକାଠି କଲେ। ସାଥୀ ହୋଇ ରୋଜଗାର କଲେ ସହଜ ଏବଂ ଅଧିକ ହେବ ରୋଜଗାର, ଏକଥା ବୁଝେଇ 18 ଜଣ ବୁଣାକାର ଭାଇଙ୍କୁ ଧରି ଆରମ୍ଭ କଲେ ଡୁମୁରିଆ ତନ୍ତୁବାୟ ସହଯୋଗ ସମିତି। ଏ ସମିତିରେ ଏବେ ସଦସ୍ୟ ସଂଖ୍ୟା 600। ବାଙ୍ଗିରିପୋଷି ବ୍ଲକର ଚନ୍ଦନପୁର ଏବଂ ଡୁମୁରିଆରେ ଏ ସମିତି କାମ କରୁଛି।
1955ରୁ ଆରମ୍ଭ ହୋଇଛି। ଆମ ସେ ବାପା, ଜେଜେବାପା ସବୁ ବୁଣାବୁଣି କରୁଥିଲେ। ସେତେବେଳେ ଲୁଗାର ଚାହିଦା ବହୁତ ଥିଲା, ଯାହାଫଳରେ ଆମେ ଲୋକାଲ୍ ମାର୍କେଟରୁ ସେଲ୍ କରୁଥିଲୁ, ବୟନିକାକୁ ଦେଉଛୁ, ବିଭିନ୍ନ ସଂସ୍ଥାମାନଙ୍କୁ ସପ୍ଲାଇ କରୁଥିଲୁ। କିନ୍ତୁ ଏବେ ଯେଉଁ ପରିସ୍ଥିତି ହେଲାଣି, ସୂତା ଦାମ ବଢ଼ିଲା, ଅଥଚ ଚାହିଦା ବହୁତ କମିଗଲା।
ଗତ 15 ବର୍ଷ ହେଲା ଏହି ବୁଣାକାରମାନେ ଯୋଡ଼ିଛନ୍ତି ଏକ ନୂଆ ଅଧ୍ୟାୟ। ଯେଉଁଠି କେବଳ ପୁରୁଷ ବୁଣାକାରମାନେ ଏ କୌଳିକ ବୃତ୍ତିକୁ ଆପଣାଇଥିଲେ, ଏବେ ଏଥିରେ ଯୋଡ଼ି ହୋଇଛନ୍ତି ମହିଳାମାନେ। ନିଜ ପରିବାରର ଆର୍ଥିକ ମାନଦଣ୍ଡକୁ ଶକ୍ତ କରିବା ସହିତ ମୟୂରଭଞ୍ଜର ଆଦିମ ଆଦିବାସୀଙ୍କ ପରମ୍ପରା, କଳା, ସଂସ୍କୃତିର ପ୍ରତୀକ ସେମାନଙ୍କର ସାନ୍ତାଳୀ ଏବଂ ଫୁଟା ଲୁଗାକୁ ବଞ୍ଚାଇ ରଖିଛନ୍ତି। ଏ ମହିଳାଙ୍କୁ ସମିତି ପକ୍ଷରୁ ସ୍ୱତନ୍ତ୍ର ତାଲିମ କେନ୍ଦ୍ରରେ ତାଲିମ ଦିଆଯାଉଛି। 10 ବର୍ଷ ଭିତରେ ପ୍ରାୟ 400 ମହିଳା ବୁଣାକାର ତାଲିମ ପାଇ ନିଜ ଗୋଡ଼ରେ ଛିଡ଼ା ହେଲେଣି। ନିଜ ଘର କାମ କରିବା ସହିତ ମାସକୁ ରୋଜଗାର କରିପାରୁଛନ୍ତି 6ରୁ 8 ହଜାର ଟଙ୍କା।
ଆମ ପ୍ରଧାନମନ୍ତ୍ରୀ ଯେତେବେଳେ ଆମକୁ ନ୍ୟୁଜ୍ରେ ଦେଲେ, ଆମକୁ ଶୁଣିକି ବହୁତ ଖୁସି ଲାଗିଲା। କିନ୍ତୁ ଆମର ବୁଣାକାର ମାନେ ଯେ ମୟୂରଭଞ୍ଜର ଯେ ଆମ ଶାଢ଼ୀ, ଆମର ଆଦିବାସୀ ଶାଢ଼ୀ ଯେ ବୁଣୁଛନ୍ତି, ସେଗୁଡ଼ାକୁ ନିଜ ଇଚ୍ଛା ନିଜେ ଇନକମ୍ କରିକି ନିଜେ ଘରେଇ ପୋଷଣ କରିବା ପାଇଁ, ନିଜ ପେଟ ବା ନିଜ ସ୍ୱାମୀମାନଙ୍କୁ ସାହାଯ୍ୟ କରିବା ପାଇଁ ସ୍ତ୍ରୀ ଲୋକମାନେ ବି ନିଜ ଇଚ୍ଛୁକ ହୋଇ କାମ କରିବା ପାଇଁ ଆଗେଇଛନ୍ତି।
ଆମେ ଘର କାମ ସାରି ପିଲାମାନଙ୍କ ସ୍କୁଲ ପଠାଇ 10ଟାରେ ଆସୁଛୁ। 10ଟାରୁ 5ଟା ପର୍ଯ୍ୟନ୍ତ ଆମେ ଏଠି କାମ କରୁଛୁ। ଆମେ ଆଗରୁ କିଛି କାମ କରୁନଥିଲୁ। ମୋଦିଜୀ ଯେଉଁ ଆମକୁ ତାଲିମ ଦେଲେ, ସେ ତାଲିମରେ ଆମେ 3 ମାସ ତାଲିମ ପରେ ଆମେ ଏବେ ରୋଜଗାରକ୍ଷମ ହୋଇପାରିଲୁ।
ଘରେ ସବୁ କାମ ଦାମ ସାରିକିରି ଏଠିକି ଆସିକି ମାନେ 10ଟାରୁ ଆସୁ, ଗୋଟେ ବେଳେ ଖାଇବା ପାଇଁ ଯାଉ, ପୁଣି କାମ ସାରିକି ପୁଣି 2ଟା ବେଳେ ଆସିକି 5ଟା ବେଳେ ଯାଉ। ଗୋଟେ ଦିନ ହିସାବରେ 200 ଟଙ୍କା ଲେଖା ଦିଆଯାଏ, ମାସକୁ 6000 ଟଙ୍କା ପାଉ।
ଚନ୍ଦନପୁରରେ 2ଟା ସମବାୟ ଅଛି, ତନ୍ତୁ ଡୁମରିଆ ଗୋଟେ ଆଉ ଚନ୍ଦନପୁର। ସେଠି 600 ଜଣ ବୁଣାକାର ଅଛନ୍ତି। ଆମେ ପ୍ରତି ମାସ ସୂତା ଦେଉଛୁ, ତାଙ୍କ ପାଖକୁ ଲୁଗା ଆଦାୟ କରୁଛୁ, କିନ୍ତୁ ଯେଉଁ ଲୁଗା କଲେକ୍ସନ୍ କରୁଛୁ ତା ବଜାରର ଚାହିଦା ହେଇପାରୁନି। ଯଦିଓ ଚାହିଦା ହେଉଛି, କିନ୍ତୁ ଆମ ମାନେ ବିକ୍ରି ମାନେ ବହୁତ କମିଯାଉଛି।
1995 ମସିହା, ଯାହାକି ଆମ ଜନ୍ମ ନାହିଁ, ଯେଉଁ ବୁଢ଼ା ବୁଢ଼ୀମାନେ ଏହାକୁ ତିଆରି କରିଥିଲେ, ତାହାକୁ ଆମେ ଶୁଣିଛୁ 20-22 ଜଣରୁ ଆରମ୍ଭ କରିଥିଲେ, ତାହା ଆଜି ପହଞ୍ଚି ପହଞ୍ଚି ଆମ ଏବେ 600 ଲୋକ ପର୍ଯ୍ୟନ୍ତ ଏଇ ସୋସାଇଟି ମଧ୍ୟରେ ନିର୍ଭର କଲେଣି। ଏ ସୋସାଇଟି ସୂତା ନେଇକରି କପଡ଼ା ବୁଣୁଛନ୍ତି। କପଡ଼ା ବୁଣିକି ଆଣିକିରି ସୋସାଇଟି ଦେଲା ପରେ ସେମାନେ ମଜୁରୀ ନେଇ ରୋଜଗାର କରୁଛନ୍ତି, ମଜୁରୀ ନେଉଛନ୍ତି, ତାହା ତାଙ୍କ ପରିବାର ପରିପୋଷଣ କରୁଛନ୍ତି।
ମହିଳାମାନେ ତାଲିମ ପାଉଛନ୍ତି ଏବଂ ଲୁଗା ବୁଣୁଛନ୍ତି, କିନ୍ତୁ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନି। ତାପରେ ଯେଉଁ ଲୁଗା ଗାମୁଛାର ଦିନେ ବହୁତ ଚାହିଦା ଥିଲା, ତାହା ଆଜି କମିଛି, କାରଣ ଦାମ ଅଧିକ, ନୂଆ ଡିଜାଇନ୍ ବି ନାହିଁ। ସେପଟେ ଉତ୍ପାଦନ ତ ବଢ଼ିଛି, କିନ୍ତୁ କଞ୍ଚାମାଲର ଦାମ ଏବଂ ତା ଉପରେ ଜିଏସ୍ଟି ଅଧିକ ଥିବାରୁ ଲାଭ ବି କମୁଛି। ଯେଉଁ ସୂତା ଲୋକାଲ ବଜାରରେ ଶସ୍ତାରେ ମିଳୁଛି, ସରକାରଙ୍କ ନିୟମ ଯୋଗୁଁ କୋଏମ୍ବାଟୁରରୁ ଅଧିକ ଦାମରେ ଆଣିବାକୁ ପଡ଼ୁଛି ଏବଂ ବିକ୍ରି ପାଇଁ ନିର୍ଭର କରିବାକୁ ପଡ଼ୁଛି ବୟନିକା ଉପରେ।
ଅଧିକ ବୁଣିବା ପାଇଁ ବି ଚାହୁଁଛେ, ଡିଜାଇନ୍ ବୁଣିବା ପାଇଁ ଚାହୁଁଛେ, ଯେ ଆହୁରି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ସେମାନେ ସମସ୍ତେ ଏକାଠି 20 ଜଣ ଆସୁଛନ୍ତି ବୁଣିବା ପାଇଁ, ବହୁତ ଖୁସି, ସେମାନଙ୍କର ମନରେ ବହୁତ ଉତ୍ସାହ ଅଛନ୍ତି। ସେମାନଙ୍କୁ ଆହୁରି ଟ୍ରେନିଂ ଦରକାର। ଏ ଟ୍ରେନିଂ ପରେ ଆହୁରି କିଛି ଡିଜାଇନ୍ ଟ୍ରେନିଂ ଦରକାର। ସେମାନଙ୍କୁ ଡିଜାଇନ୍ ଟ୍ରେନିଂ ଦେଲେ ସେମାନେ ଆଗକୁ ଆହୁରି ବଢ଼ିପାରିବେ।
ଆମର ଯେତିକି ପରିଶ୍ରମ ଏଇ ସୂତା କାମ ଉପରେ, ମାନେ ସେ ପରିଶ୍ରମର ମୂଲ୍ୟ ସେତିକି କିନ୍ତୁ ମିଳୁନି। ଯଦି ସେଇଟା ଟିକେ ମିଳନ୍ତା ତାହେଲେ ଭଲ ହୁଅନ୍ତା। ଆଉ
ଆଜି ଏହି ବୁଣାକାରମାନେ ଯାହା ରୋଜଗାର କରୁଛନ୍ତି, ତାହା କଞ୍ଚାମାଲ ଏବଂ ଶ୍ରମ ବାବଦରେ ହେଉଥିବା ଖର୍ଚ୍ଚଠୁ କମ୍। ଦିନ ଥିଲା ଏଠୁ ବଡ଼ ବଡ଼ ଟ୍ରକ୍ରେ ଭଳିକି ଭଳି ଲୁଗା କଲିକତା, ମାଡ୍ରାସ, ଦିଲ୍ଲୀ, ବାଙ୍ଗାଲୋର ଆଦି ବଡ଼ ବଡ଼ ସହରକୁ ଯାଉଥିଲା। ହେଲେ ସୀମିତ ଡିଜାଇନ୍, କଞ୍ଚାମାଲର ଦର ବୃଦ୍ଧି ଏବଂ ଅଭାବୀ ବିକ୍ରି ଆଜି ସେମାନଙ୍କ ଉନ୍ନତିକୁ ସୀମିତ କରିଦେଇଛି।
ଏବେ ଯେଉଁ ପରିସ୍ଥିତି ହେଲାଣି, ପାୱାରଲୁମ୍ ହେଲାଣି, ପାୱାରଲୁମ୍ ଜିନିଷ ସବୁ ବୟନିକା ରଖୁଛି, ଯାହାଦ୍ୱାରା ଆମର ହ୍ୟାଣ୍ଡଲୁମ୍ ଉପରେ ମାନେ ବେଶୀ ମାଡ଼ ହେଉଛି, ଯାହାଦ୍ୱାରା ଆମେ ଲୁଗା ସପ୍ଲାଏ କରିପାରୁନୁ। ଏବଂ ଯେଉଁ ଜିଏସ୍ଟି ଏବେ ସରକାର ଲାଗୁ ଅଛନ୍ତି, ଆମେ ବୟନିକା ଉପରେ ଜିଏସ୍ଟି ଦେଲା ପରେ ବୟନିକା ଦେଉଛି, କିନ୍ତୁ ବୁଣାକାରମାନଙ୍କୁ ଜିଏସ୍ଟି ଲଗାଇଲା ପରେ ସେମାନେ ଆମ ଯେଉଁ ଲୁଗା ବିକ୍ରି କରୁଛୁ ତା ଦ୍ୱାରା ଜିଏସ୍ଟି ବଢ଼ିଲା ପରେ ଅଧିକ ଦାମ ହେଉଛି, ତେଣୁ ଆମେ ଲୁଗା ବିକ୍ରି କରିପାରୁନି, ଯାହାଦ୍ୱାରା ଆମ ମାନେ ସମିତି ସବୁ ଷ୍ଟକ୍ ହେଇ ରହୁଛି। ରଙ୍ଗ ଦାମ କମ୍ ଥିଲା, ଏବେ ରଙ୍ଗ ଦାମ ଅଧିକା ହେଉଛି, ଯାହାଦ୍ୱାରା ମାନେ ସୂତା ବନି ରଙ୍ଗ ଖର୍ଚ୍ଚ ମଧ୍ୟ ଅଧିକା ହେଉଛି।
ଜିଏସ୍ଟି ଆଉ ଯେଉଁ ସୂତା ରେଟ୍ ବଢ଼ୁଛି, ସେ ବିକ୍ରି ପଟା ହେଇପାରୁନି। ସବସିଡ଼ି ଯଦି ଆମ ଜିଏସ୍ଟି କାଟିବେ, ସୂତା ସବସିଡ଼ି ଦେବେ ଆଉ ତ ନୂତନ ଡିଜାଇନ୍ ଦେବେ ଆମକୁ, ତାହେଲେ ବୁଣାକାର ଅଧିକା ରୋଜଗାର କରିବେ, ଜିନିଷ ପଟା ବିକ୍ରି ପଟା ହେବ।
ଯେଉଁଠି ବାର୍ଷିକ ବ୍ୟବସାୟ ଦିନେ 20,000 ଥିଲା, ଆଜି ସେଇଠି ତାହା 25 ଲକ୍ଷରୁ ଅଧିକ ହୋଇଛି। ଏଥିରେ ଯୋଡ଼ି ହୋଇଥିବା ବୁଣାକାରଙ୍କ ସଂଖ୍ୟା ବି 600ରେ ପହଞ୍ଚିଗଲାଣି, କିନ୍ତୁ ଲାଭ ଆଶାନୁରୂପକ ନାହିଁ। ତେଣୁ ସରକାର ସେମାନଙ୍କୁ ବଜାର ଉପଯୋଗୀ ନୂଆ ଡିଜାଇନର ତାଲିମ, କଞ୍ଚାମାଲ ଉପରେ ଥିବା ଜିଏସ୍ଟିକୁ କୋହଳ କରିବା ସହିତ ସବସିଡି ଦରରେ ସୂତା ଏବଂ ରଙ୍ଗ ଯୋଗାଇ ଦେଲେ ଏହି କୌଳିକ ବୃତ୍ତିରୁ ଆଉ କେହି ମୁହଁ ଫେରାନ୍ତେ ନାହିଁ ଏବଂ ମୟୂରଭଞ୍ଜର ଆଦିବାସୀ ପରମ୍ପରାର ବାହକ ଏହି ପାରମ୍ପରିକ ବସ୍ତ୍ରକଳା ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ ବଞ୍ଚି ରହନ୍ତା। କେବଳ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିନି ଇଏ ମୟୂରଭଞ୍ଜର ପାରମ୍ପରିକ ଆଦିବାସୀ ଲୁଗା, କିନ୍ତୁ ଆପଣମାନେ ନିହାତି ଦେଖିଥିବେ ଆମର ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଇଏ ଆଦିବାସୀ ଲୁଗା ପିନ୍ଧିଥିବାର। କୋଟପାଡ଼ର ପ୍ରସିଦ୍ଧ ମିରିଗାନ ଶାଢ଼ୀ ଦୁପଟ୍ଟା କେବଳ ଆମ ରାଜ୍ୟରେ ନୁହେଁ କିମ୍ବା ଦେଶରେ ନୁହେଁ, ବିଦେଶରେ ବି ଖୁବ୍ ଡିମାଣ୍ଡ ୟାର। ଆଗରୁ କେବଳ ହିଁ କେବଳ ପୁରୁଷମାନେ ଏକୁ ବୁଣୁଥିଲେ, କିନ୍ତୁ ଏବେ ମହିଳାମାନେ ବି ବେଶ ଲୋକପ୍ରିୟ ହେଇଛନ୍ତି ନିଜ ବୁଣାକାରର ଯେଉଁ ରହିଛି ଗୁଣ କଳା ସବୁ ଦେଖେଇବାରେ। ଏବଂ ଏମାନେ ଗୋଟେ ସୋସାଇଟି ଗଠନ କରିକି ବୁଣୁଛନ୍ତି। ପୁରା ପ୍ରାକୃତିକ ରଙ୍ଗ ସେମାନେ ବ୍ୟବହାର କରନ୍ତି ଏ ଲୁଗାକୁ ରଙ୍ଗେଇବା ପାଇଁ।
କେମିତି ଚାଲିଛି ସେମାନଙ୍କର ଇଏ ବୁଣା? କିଛି ସେମାନେ କଷ୍ଟ ପାଉଛନ୍ତି କି? କିଛି ସମସ୍ୟା ସେମାନଙ୍କର ରହିଛି କି? ଏ ସମ୍ପର୍କରେ ଦେଖିବା ଏନ୍ ପିମ୍ପସ୍ କୁମାରଙ୍କର ଆମର ଏଇ ରିପୋର୍ଟରେ। କୋରାପୁଟ ଜିଲ୍ଲା କୋଟପାଡ଼ ମିରିକାନି ଶାଢ଼ୀ। ଦେଶ ବିଦେଶରେ ଏ ହସ୍ତତନ୍ତର ବେଶ ଖ୍ୟାତି ରହିଛି ତାର ଭିନ୍ନ ହାତବୁଣା ଶୈଳୀ, ରଙ୍ଗ ଏବଂ କପଡ଼ା ପାଇଁ। ଯେତେବେଳେ ହାତବୁଣା ଲୁଗାର ଚାହିଦା ବଢ଼ୁଛି, ସେତେବେଳେ ଲୋକେ ଖୋଜୁଛନ୍ତି ବିଭିନ୍ନ ରାଜ୍ୟର ପାରମ୍ପରିକ ହସ୍ତତନ୍ତ। ଆଗରୁ ବୁଣାକାରମାନେ କେବଳ ପୁରୁଷଙ୍କୁ ହିଁ ବୁଝାଯାଉଥିଲା, କିନ୍ତୁ ଏବେ ସମୟ ବଦଳିଛି, ମହିଳାମାନେ ବି ଆଗଭର ହୋଇ ବୁଣିବା ଆରମ୍ଭ କରିଛନ୍ତି। କୋଟପାଡ଼ ଅଞ୍ଚଳରେ ହସ୍ତତନ୍ତ ସୋସାଇଟି ବି ଗଠନ କରାଯାଇଛି, ଯେଉଁଠି ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। 6 ମାସର ଏହି ପ୍ରଶିକ୍ଷଣ ପରେ ସେମାନେ ବି ଯୋଡ଼ି ହୋଇଛନ୍ତି ବୁଣାକାର ଗୋଷ୍ଠୀରେ।
ମିଶା ଯାହା ବୁଣିକିରି ଆମକୁ ଆମର ଜେଜେବାପା ବାପା ମାନେ ଶିଖେଇକିରି ମିଶା ଆମେ ଆମର ପେଟ ପୋଷଣ କରୁଥିଲେ, ଆଉ ଜିଉଁଥିଲୁ, ବଞ୍ଚୁଥିଲୁ, ହାଟ ହାଟ ବିକୁଥିଲୁ। ଆଉ ଏବେ ବର୍ତ୍ତମାନ ବହୁତ ସୁବିଧା ହେଲା। ଏବେ ଆମର ସୋସାଇଟି ମଧ୍ୟ ଅଛି, କେତେ ଥର ଟ୍ରେନିଂ ମଧ୍ୟ ଦିଆହେଇଛି। ଟ୍ରେନିଂରୁ ଆହୁରି ସବୁ ପିଲାମାନେ ମଧ୍ୟ ଶିଖିଛନ୍ତି, ଝିଅ ପିଲାମାନେ ମଧ୍ୟ ଶିଖିଛନ୍ତି, ପାଠ ପଢ଼ୁଛନ୍ତି, ଇଆଡ଼େ ଶିଖୁଛନ୍ତି।
ଏଇଟା ଆମର ଦାଦା, ବାବା, ଆମର ଅଜା ଏସବୁ ବୁଣୁଥିଲେ। ତାପରେ ଏଇଟା ଆମେ ଶିଖିଲୁ। 6 ମାସ ଟ୍ରେନିଂ ନେଲୁ କୋଟପାଡ଼ ଏଠି ୱିଭର ସୋସାଇଟିରେ ଟ୍ରେନିଂ ଦେଲେ। ତାପରେ ଆମେ ବି ଇଣ୍ଟରେଷ୍ଟ ହେଲୁ ପାଠ ପଢ଼ିବା ସହିତ ଏଇ ସବୁ ଏଙ୍ଗେଜ୍ ହେବା କରିବା ଏଇ କାମରେ। ତାପରେ ଇଣ୍ଟରେଷ୍ଟ ଆସିଲାରୁ ଆମେ ନିଜେ କରୁଛୁ ଏବେ ବୁଣା ବୁଣି ହେଇକିନା ନେଇକି ସବୁ ସୂତା କାମରୁ ଧରିକିନା ସବୁ କରୁଛୁ।
ଖାଲି ମହିଳା ନୁହନ୍ତି, ପାଠ ପଢ଼ିବା ସହିତ ଅନେକ ଯୁବତୀମାନେ ବି ଏ ପ୍ରଶିକ୍ଷଣ ନେଇ କାମ ଆରମ୍ଭ କଲେଣି। ଆମେ ଆଜି ଯାହା କଥା ହେବା ଗୋଟିଏ ସ୍ୱୟଂ ସହାୟିକା ଗୋଷ୍ଠୀ, ଯାହାର ନାଁ କୁଟୀର ଶିଳ୍ପ। ଏଥିରେ ଯୋଡ଼ି ହୋଇଛନ୍ତି 10 ଜଣ ଯୁବତୀ ଏବଂ ମହିଳା। କୋଟପାଡ଼ର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 5 ଲକ୍ଷ ଟଙ୍କାର ଋଣ ସେମାନେ ଆଣିଲେ। ସମସ୍ତେ ମିଶି ନିଜେ ସୂତା କାଟିଲେ, ରଙ୍ଗ କଲେ ଏବଂ ନିଜେ ବିଭିନ୍ନ ଡିଜାଇନରେ ବି ବୁଣିଲେ। ସୂତା ବରଗଡ଼ ଏବଂ କୋଏମ୍ବାଟୁରରୁ ଆସୁଥିବା ବେଳେ ଏମାନେ ଶାଢ଼ୀ ଷ୍ଟଲ୍ଠୁ ନେଇ ସାଲ୍ ପର୍ଯ୍ୟନ୍ତ ସବୁକିଛି ବୁଣୁଛନ୍ତି।
ଆଉ କୋଟପାଡ଼ ହ୍ୟାଣ୍ଡଲୁମ୍ର କାମ କରୁଛୁ, ଡାଇ ବି କରୁଛୁ, ତାପରେ ବୁଣାବୁଣି କରିକି ତାପରେ ଏକ୍ଜିବିସନ୍ ବି ଯାଉଛୁ। ଓଢ଼ଣୀ, ଡ୍ରେସ୍ ମେଟେରିଆଲ୍, ଥାନ, ଶାଢ଼ୀ ଆଉ ଦୋପଟା ଯାକ ଥାଉଛି, ତାୱାଲ ଥାଉଛି। ସୂତା ତ ଇଏ କୋଏମ୍ବାଟୁରରୁ ଗୋଟେ ଆସୁଛି, ଆଉ ତାପରେ ବରଗଡ଼ରୁ ବି ଆସୁଛି ସୂତା।
ପଢ଼ିବା ସହିତ SHG ଗ୍ରୁପ୍ରେ ବି ଅଛୁ ଆମକୁ। ମୁଁ ସେକ୍ରେଟାରୀ ଅଛି SHG ଗ୍ରୁପ୍ର। ଏଠି ଥାନ ବୁଣା ହେଉଛି ଆଉ ଡ୍ରେସ୍ ମେଟେରିଆଲ୍ ବୁଣା ହେଉଛି, ଶାଢ଼ୀ, ସୁଟ୍ ଏସବୁ, ମାନେ ସୁଟ୍ ପାଇଁ ବି ସିଲେଇବା ପାଇଁ ବି ଅଛି। ଆମେ ତିଆରି କରିକିନା ଆମେ ସେ ଦେଇଦେବୁ।
ସବୁ ସୂତା କାମ ଆଉ ହ୍ୟାଣ୍ଡଲୁମ୍ରେ ବୁଣାବୁଣି ସବୁ। ଆମେ ଷ୍ଟଲ୍, ଶାଢ଼ୀ ଆଉ ଡ୍ରେସ୍ ମେଟେରିଆଲ୍ ସବୁ ବୁଣୁଛୁ। ମୁଁ ଏବେ ଗ୍ରାଜୁଏସନ୍ ସରେଇକି ବି ଏ କାମରେ ଅଛି।
ମିରିକାନ ହସ୍ତତନ୍ତରେ ଯେଉଁ ରଙ୍ଗ ବ୍ୟବହାର କରାଯାଏ ତାହା ସମ୍ପୂର୍ଣ୍ଣ ପ୍ରାକୃତିକ। ଆଲ ନାମକ ଏକ ଗଛର ଛାଲକୁ ଗୁଣ୍ଡ କରାଯାଇ ତା ସହିତ ପାଉଁଶ, ଜଡ଼ା ତେଲ ଏବଂ ଗୋବର ଇତ୍ୟାଦି ବ୍ୟବହାର କରି ଏହି ରଙ୍ଗ ପ୍ରସ୍ତୁତ କରାଯାଏ। କଟନ, ଟସର ଏବଂ ମଇଶ୍ଚରାଇଜ୍ଡ କଟନ ହସ୍ତତନ୍ତକୁ ଏ ପ୍ରାକୃତିକ ରଙ୍ଗରେ ରଙ୍ଗାଯାଏ। ଶୀତରୁ ନେଇ ଖରାଦିନ ପର୍ଯ୍ୟନ୍ତ 6 ମାସ ଏହି ରଙ୍ଗ କାମ କରାଯାଏ। ସବୁ ରଙ୍ଗ ଏକା ପ୍ରକାର ଦେଖାଯାଏନି, କାରଣ ତାହା ନିର୍ଭର କରେ କେଉଁ କପଡ଼ା କେତେ ଖରା ପାଉଛି। ନିଜ ହାତବୁଣା ସାମଗ୍ରୀ ବିକ୍ରି ପାଇଁ ରାଜ୍ୟ ତଥା ରାଜ୍ୟ ବାହାରକୁ ଯିବା ସହିତ ବିଭିନ୍ନ ମେଳା ମହୋତ୍ସବକୁ ବି ଏମାନେ ଯାଆନ୍ତି। ଏହାଛଡ଼ା ବୟନିକା, ଉତ୍କଳିକା ଏବଂ TDCCରେ ଉପଲବ୍ଧ ହୋଇଥାଏ ସେମାନଙ୍କ ହାତବୁଣା ଲୁଗା। ଅନଲାଇନରେ ଏମାନଙ୍କ ହସ୍ତତନ୍ତ ଉପଲବ୍ଧ, କିନ୍ତୁ ଥାର୍ଡ ପାର୍ଟି ଦ୍ୱାରା ବିକ୍ରି ହେଉଛି। ଶାଢ଼ୀ ଦୁପଟ୍ଟାଠୁ ନେଇ ଏମାନଙ୍କ ପାଖରେ ଥାନ କପଡ଼ା ବି ଥାଏ। ଗ୍ରାହକଙ୍କ ଇଚ୍ଛା ଅନୁସାରେ ଏମାନେ ଡ୍ରେସ୍ ସିଲେଇ କରି ବି ଦେଇଦିଅନ୍ତି।
ଆମେ ଗୋବର, ଜଡ଼ା ତେଲ ସବୁ ଦେଇକିନା ପାଉଁଶ ପାଣି କରାହେଉଛି, ଆଉ ଆଲ ଛାଲି ବୋଲିକିନା ଛାଲି ଆସୁଛି, ତାଇରୁ କଲର୍ କରାହେଉଛି ପାଉଡ଼ର କରିକିନା।
ଖରା ଉପରେ ଡିପେଣ୍ଡ ହେବ, ଖରା ଯେମିତି ବାଜିବ ସେମିତି କଲର୍ଟା ତାର ଚେଞ୍ଜ ହେବ। ଗୋଟେ ସହିତ ଆମେ 10ଟା କଲେ ବି ତାର କଲର୍ ସମାନ ଆସିବ ନାହିଁ। ତାର ଖରା ଯେମିତି ପଡ଼ିବ ତାର ଉପରେ ସେ କଲର୍ଟା ଚେଞ୍ଜ ହେଇଯିବ।
ମିରିକାନୀ ଶାଢ଼ୀର ଚାହିଦା ଏତେ ରହିଛି ଯେ ବିଦେଶରୁ ମଧ୍ୟ ଅର୍ଡର ଆସୁଛି, କିନ୍ତୁ ଏମାନେ ସେତେ ପରିମାଣରେ ଲୁଗା ବୁଣିବାରେ ସକ୍ଷମ ହୋଇନାହାନ୍ତି। ପଦ୍ମଶ୍ରୀ ଗୋବର୍ଦ୍ଧନ ପନିକାଙ୍କ କହିବା କଥା, ଯେତେବେଳେ ବୁଣାକାର କୌଳିକ ବୃତ୍ତିକୁ ଆପଣେଇବାକୁ ଅନେକ ଇଚ୍ଛା ପ୍ରକାଶ କରୁନାହାନ୍ତି, ସେତେବେଳେ ଖୁସିର କଥା ଏ ଯୁବତୀ ଏବଂ ମହିଳାମାନେ କୌଳିକ ବୃତ୍ତି ବଞ୍ଚାଇବାକୁ ଆଗେଇ ଆସିଛନ୍ତି। ଆହୁରି ଆଗକୁ ଏ କଳା କିଭଳି ଯିବ ସେ ନେଇ ପଦକ୍ଷେପ ନେବାକୁ ସରକାରଙ୍କୁ ଅନୁରୋଧ କରାଯାଇଛି।
ବଞ୍ଚାଇ ରଖିବା ପାଇଁ ଏବେ ଆଗକୁ ଆଗକୁ ଏ ପିଲାମାନଙ୍କୁ ଆମେ ଯେଉଁ ଶିକ୍ଷା ଦେଇଛୁ, ଝିଅ ପିଲାମାନଙ୍କୁ, ତାଙ୍କୁ ଆଗକୁ ନେବା। ଏବେ ଆହୁରି ଆମର ଏଇଠି ଗୋଟେ ସେଣ୍ଟର ଗୋଟେ ଖୋଲା ହେବ, ସରକାର ମାନେ ପାସ୍ କରାହେଇଛି, ଯେଉଁଟାକି ଯେତେ ବୁଣାକାର ମାନେ ଗୋଟେ ହେଡ଼୍ ଗୋଟେ ଏଠି ରଖିବା ପାଇଁ ପ୍ରପୋଜାଲ୍ ସବୁ ହେଇଛି।
କୋଟପାଡ଼ ୱିଭର ସେଣ୍ଟର ଅଛି। ସେଇଠି ଆଗ ବୁଣା ଲେଡ଼ିସ୍ ମାନେ କରାହେଉନଥିଲା। ତାପରେ ସେଇଠି ଟ୍ରେନିଂ ଦିଆହେଲା 6 ମାସ ଲେଖା ଜଣ ଗୋଟେ ଗୋଟେ ବ୍ୟାଚ୍କୁ। ତ ସେଇଠି ଶିଖିଲା ପରେ ସମସ୍ତଙ୍କୁ ଲୁମ୍ ବି ଦିଆହେଲା ଆଉ ବୁଣା ବି ଷ୍ଟାର୍ଟ କରୁଛୁ।
ଆଜି ଏମିତି କାମରେ ଯୋଡ଼ି ହୋଇ ନିଜ ମାଟିର କଳାକୁ ଆଗକୁ ନେବା ପାଇଁ କିଛି କରିପାରୁଥିବାରୁ ସମସ୍ତଙ୍କୁ ମିଳୁଛି ସନ୍ତୁଷ୍ଟି। ପାଠଶାଠ ପଢ଼ିଥିବା ଝିଅମାନେ ବି ଏବେ ଇଏ କଳାକୁ ଆପଣେଇଲେଣି, ଇଏ ଶାଢ଼ୀ ବୁଣିବାକୁ ଆସିଗଲେଣି। ବଢ଼ିଆ ଖୁସିର କଥା। ଆଜି ଆମ ସହିତ ଅଛନ୍ତି CTCRIର ରହିଛନ୍ତି ସାଇଣ୍ଟିଷ୍ଟ। ସିଏ ଆମକୁ ଜଣେଇବେ ଅଦା ଚାଷ ଆପଣ କେମିତି ଭଲ ଭାବରେ କରିବେ, କ'ଣ କ'ଣ ସମସ୍ୟା ଆସିବ, ତାକୁ କେମିତି ଆଡ଼େଇ ଯାଇହେବ। ଆଜି ଆମ ସହିତ ଏକ୍ସପର୍ଟ ହିସାବରେ ଅଛନ୍ତି ଡକ୍ଟର ସୁଶାନ୍ତ କୁମାର ଜଟ, ଯିଏକି CTCRIରେ ଅଛନ୍ତି ଜଣେ ସାଇଣ୍ଟିଷ୍ଟ ହିସାବରେ। ଏବଂ ଆଜି ଜାଣିବା ଅଦା ଚାଷ ସମ୍ପର୍କରେ। ଔଷଧୀୟ ଗୁଣ ଯେହେତୁ ଅଛି, କାଶ, ଥଣ୍ଡା, କଫ ଏଥିପାଇଁ ବି ବହୁତ ବଢ଼ିଆ ଗୋଟେ ରାମବାଣ ଔଷଧ ଭାବରେ ଗଣା ହୁଏ। ତେଣୁ ଅଦା ଚାଷ ଓଡ଼ିଶାର ଚାଷୀ କେମିତି କରିବେ, କ'ଣ ସୁବିଧା ରହିଛି, କ'ଣ ଭେରାଇଟି ରହିଛି, ସବୁ ବିଷୟରେ ଜାଣିବା ସାର୍ଙ୍କଠୁ। ସାର୍ ନମସ୍କାର ଏବଂ ରୋଜଗାରକୁ ପୁଣି ଥରେ ସ୍ୱାଗତ। ଆପଣଙ୍କଠୁ ଆଜି ଜାଣିବା, ଯେତେବେଳେ ଆମେ ଅଦା କଥା କହୁଛେ, ମୁଁ ଯେମିତି କହିଲି, ଏଥିରେ ତ ଓଡ଼ିଶାରେ କେତେ ଅଧିକ କରିପାରିବେ ଏବଂ କେତେ ଲାଭଜନକ ଆମ ଚାଷୀଙ୍କ ପାଇଁ ହେଇପାରିବ?
ଇଏ ଆମର କନ୍ଦ ଫସଲ ଅନ୍ତର୍ଭୁକ୍ତ ହେଲେ ମଧ୍ୟ ଏଇଟା ଆମର ଆକ୍ଚୁଆଲି ଆମ ଗବେଷଣାରେ ଆସୁନାହିଁ, କାରଣ ଯେହେତୁ ମସଲା ବିଭାଗର ଏଇଟା ଗୋଟେ ଇଏ ଅଦାଟା ହଳଦୀଟା ଏଇଟା ମସଲା ବିଭାଗରେ ଯାଉଛି, କିନ୍ତୁ ଏଇଟା କନ୍ଦା ଫସଲ ଅନ୍ତର୍ଭୁକ୍ତ। ଦ୍ୱିତୀୟ କଥା ହେଲା ଯେ କନ୍ଦା ଫସଲ ଆମ ଓଡ଼ିଶା ପାଇଁ ଉପଯୁକ୍ତ କି ନାହିଁ। କନ୍ଦା ଫସଲ ମଧ୍ୟରେ ଯେହେତୁ ଯାଉଛି, ଆମ ଓଡ଼ିଶାର ଯେତିକି ଆମର ପାହାଡ଼ିଆ ଢିପ ଜମି, ଇଏ ହାରାହାରି ବାର୍ଷିକ 1300 ମିଲିମିଟରରୁ 1500 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଥାଏ। ଆଉ ଏଇ ଅଦା ଫସଲ ପାଇଁ ଆମକୁ ଯେଉଁ ଲାଟରାଇଟ୍ ସଏଲ୍ ବା ଆମର ନାଲି ମାଟିର ଆବଶ୍ୟକତା ରହିଛି। ଓଡ଼ିଶାରେ ପ୍ରାୟ ଭରପୁର ନାଲି ମାଟିର ଅଛି। ତେଣୁ ଓଡ଼ିଶା ଆମର ପୁରା ଯଦି ଯେତେ ସବୁ ପାହାଡ଼ିଆ ଢିପ ଜମି ଅଛି, ମାନେ 3/4 ଜାଗା ହେଉଛି ପାହାଡ଼ିଆ ଢିପ ଜମି। ଯେତେ ସବୁ ପାହାଡ଼ିଆ ଏରିଆ ସବୁ ଅଛି ଆମର ଯେତେ ଓଡ଼ିଶାର, ଢେଙ୍କାନାଳ କୁହନ୍ତୁ, ଅନୁଗୁଳ କୁହନ୍ତୁ, ଆପଣ କୋରାପୁଟ କରନ୍ତୁ, କଳାହାଣ୍ଡି, ମାଲକାନଗିରି, ଏମିତି ବହୁତ ଏରିଆ ଅଛି ଯେଉଁଟାକି ଆମର ସାଧାରଣତଃ ଲାଲ ମୃତ୍ତିକା ଅଛି, ଯେଉଁଟାକି ଅଦା ଚାଷ ପାଇଁ ବିସ୍ତୃତ ଜାଗା ପଡ଼ିଛି।
ଯେ ଆପଣ ଯେମିତି କହିଲେ ଏଇ ମାଟି, ଯେଉଁ ମାଟିରେ ପ୍ରାୟତଃ ଓଡ଼ିଶାର ସାରା ଜାଗାରେ ହେଇପାରିବ। ତ ପ୍ରଥମେ ଅଦା ଚାଷଟା କେଉଁ ସମୟରେ କରାଯାଏ ଜାଣିବା, ତାର ଯତ୍ନ କେମିତି ନେବେ, ମାନେ ରୋଗ ପୋକରୁ କେମିତି ରକ୍ଷା କରାଯାଇପାରିବ?
ଆମ ଇଷ୍ଟ କୋଷ୍ଟ ପାଇଁ ଆମେ ଏପ୍ରିଲ ମଇ ମାସ ହେଉଛି ଅଦା ଚାଷ ପାଇଁ ଉତ୍କୃଷ୍ଟ ସମୟ। ଯଦି ବର୍ଷା ଜନିତ ଆମେ ଚାଷ କରୁଛେ, ତାକୁ ଏକ୍ସଟେନସନ୍ କରିକି ଆମେ ମେ ଜୁନ୍ ପର୍ଯ୍ୟନ୍ତ ବି ଲଗେଇ ପାରିବା। ତେଣୁ ଆମେ ଯଦି କହିବାକୁ ଜାଣିବା, ଯଦି ଆମର ଜଳସେଚନ ଜମି ଅଛି ତାହେଲେ ଏପ୍ରିଲ ମେ ମାସରେ ଲଗେଇବା, ଆଉ ଯଦି ବର୍ଷା ଜନିତ ଆମେ ଚାଷ କରିବା ତାହେଲେ ମେ ଜୁନ୍ ମାସରେ ଆମେ ଲଗେଇଲେ ଆମର ଏଇଟା ଠିକ୍ ହେବ। ଆଉ ପ୍ରାୟ ଆମ ଓଡ଼ିଶାରେ କୋରାପୁଟ ଜିଲ୍ଲା ଗୋଟେ ଯେଉଁଟାକି ବହୁଳ ଭାବରେ ଚାଷ କରୁଛନ୍ତି, ଆଉ ସେଠି ତାଙ୍କର ନିଜସ୍ୱ ଏକ ବିହନର କିସମ କିଛି ବାହାରିଛି, ସୁରଚି ଆଉ ସୁରଭି ବୋଲିକି ଦୁଇଟି କିସମ ବାହାରିଛି। ଏଇ କିସମଟି ଆମର ବେଶୀ ବହୁଳ ଭାବରେ ଚାଷ କରୁଛୁ, କିନ୍ତୁ ଆମର ବହୁତ ଭଲ ଭଲ ଉନ୍ନତ କିସମ ଅଛି ଯେଉଁଟାକି ଆମେ ଚାଷ କରିପାରିବା।
ଯେତେବେଳେ ଆମେ ଚାଷୀ ଅଦା ଲଗେଇବ, ତାର ଯତ୍ନ କେମିତି ନେବ, ରୋଗ ପୋକରୁ ନିରାକରଣ କେମିତି କରିପାରିବ?
ରୋଗ କଥା କହିଲେ ଆଧରେ ଆମର ବିଶେଷ କରିକି ହେଉଛି ସବୁଠାରୁ ବଡ଼ ରୋଗ ଅଦାର ହେଉଛି ରାଇଜମ୍ ରଟ୍ ବା କନ୍ଦା ପଚା ରୋଗ। ତା ବାଦେ ଆମର କିଛି ଲିଫ୍ ସ୍ପଟ୍ ହୁଏ, ମାନେ ସର୍କସ୍ପୋରା ଡିଜିଜ୍ ବୋଲି ଆମେ କହୁଛେ ବା ପତ୍ରପୋଡ଼ା ରୋଗ ବୋଲି କହୁଛେ, ଆଉ ମୂଳ ଛଡ଼ା ରୋଗ କିଛି ହୁଏ, କ୍ଲେରୋସିୟମ୍ ରୋଗ ହୁଏ, ଏଇଟା ଏମିତି ଅନେକ ରୋଗ ଅଛି। ତା ଭିତରେ କିନ୍ତୁ ସବୁଠାରୁ ବଡ଼ ରୋଗ ହେଉଛି କନ୍ଦା ପଚା ରୋଗ ବା ରାଇଜମ୍ ରଟ୍ ବୋଲି ତାକୁ କହୁଛନ୍ତି।
ୟାକୁ କେମିତି ଚାଷୀ କେମିତି
ଏଇଟା ପ୍ରଥମତଃ ବିହନ ବିଶୋଧନ କରିବା, ଆଉ ଜେନୁଇନ୍ ସୋର୍ସରୁ ଆମେ ବିହନ ଆଣିବା, ଯେଉଁଟାକି ଇଏ ହେଇଥିବ, ସେ ରୋଗ ଲାଗିନଥିବ ଯେଉଁ ଅଞ୍ଚଳରେ ବା ଇଏ ହେଇଥିବ, ଆମକୁ ଜଣା ପଡ଼ିଯିବ ସେତେ କେତେ ଏମିତି ନା ଯେତେବେଳେ ଆମେ ବିହନ କିଣିବା ତା ଦେହରେ ଗୋଟା ଦୁଇଟା ପାଞ୍ଚଟା ଏମିତି କିଛି ନା କିଛି ପଚା ଟାଇପ୍ର ଦେଖାହେଉଥିବ, ତାକୁ ଭାଙ୍ଗିଦେଲେ ଡିସ୍କଲର୍ ଦେଖାହେଉଥିବ। ଆମ ଟିକେ ଧଳା ଈଷତ ଧଳା ଦେଖାଯାଏ, ହଳଦିଆ ଟିକେ ଧଳା ଦେଖାଯାଏ ଭାଙ୍ଗିଦେଲେ, କିନ୍ତୁ ସେଇଟା ହେଇଥିବ କେମିତି ନା ଗୋଟେ ୱାଟର ପ୍ୟାଚ୍ ଭଳିଆ ହେଇଥିବ। ସେଇଟା ସିଲେକ୍ସନ୍ କରିକି ବିହନ ଭଲ ସୋର୍ସରୁ ଆଣିବା। ଦ୍ୱିତୀୟରେ ମଞ୍ଜି ବିଶୋଧନ କରିବା। ତୃତୀୟରେ ଯଦି ମଞ୍ଜି ରୋଗ ଲାଗିଯାଇଛି, ମଝିରେ ମଝିରେ ଆମକୁ ଏଇ ଯେଉଁ ଦୁଇଟା ଜିନିଷ କହିଲି, ଯଦି ଅର୍ଗାନିକ୍ କରୁଛେ ଆମେ ସିଡୋମୋନାସ୍ ଆଉ ଟ୍ରାଇକୋଡର୍ମା ଭିରିଡି ନାମକ ପାଉଡ଼ର ଯେଉଁ ମିଳୁଛି, ସେଇଟାକୁ ଆମେ ମୂଳରେ ମୂଳ ସିଞ୍ଚନ କରିବା। ତା ବାଦ ଯଦି କେମିକାଲରେ କରୁଛେ, ତାହେଲେ ବାଭିଷ୍ଟିନ୍ ହେଉ, ନହେଲେ ସାଫ୍ ହେଉ, ସିକ୍ସର ହେଉ, ରିଡୋମିଲ୍ ହେଉ, ବିଭିନ୍ନ ଫିମ୍ପିନାଶକ ଅଛି, ତାକୁ ଆମେ ଯଦି କରିବା।
ଉତ୍ପାଦନ କେମିତି ବଢ଼ିପାରିବ? ମାନେ ୟା ପାଇଁ କିଛି ଦିଆଯାଏ କି ସାର କିମ୍ବା ଅର୍ଗାନିକ ୱେରେ ଯଦି କେମିତି କେମିତି ଉତ୍ପାଦନ ବଢ଼େଇ ପାରିବ ଚାଷୀ?
ସାଧାରଣତଃ ଅର୍ଗାନିକ୍ ୱେରେ ଆମେ କଲେ ସାଧାରଣତଃ ଆମେ ଯେତେ ହାରାହାରି ହେକ୍ଟର ପ୍ରତି 20 ଟନ ସଢ଼ା ଗୋବର ଖତ ଦେବା। ଆଉ ଗୋବର ଖତକୁ ଆମେ ଉପଚାର କରିକି ଦେବା। ଗୋବର ଖତ ଉପଚାର ମାନେ ଆମେ ସିଧାସଳଖ ଆଣିବା ଆଉ ଦେଇଦେବାନି। ତାକୁ କ'ଣ କରିବା, ଗୋବର ଖତଟାକୁ ଆଣିବା, ତାକୁ ଖରାରେ 2 ଦିନ ଭଲକି ଶୁଖେଇ ଦେବା, ତଳ ଉପର କରି ଶୁଖେଇ ଦେବା। ସେଥିରେ ମଧ୍ୟ ଅଧାକାଂଶରେ ଆମର ବ୍ୟାକ୍ଟେରିଆ ଫଙ୍ଗସ୍ ଇଏ ହେଇଯାଇଥାନ୍ତି। ତା ବାଦ ଆମେ କ'ଣ କରିବା, ତା ଦେହରେ ସିଡୋମୋନାସ୍ ହାରାହାରି 5 କେଜି ସିଡୋମୋନାସ୍କୁ ଆଉ 5 କେଜି ଟ୍ରାଇକୋଡର୍ମା ଭିରିଡ଼ିକୁ ଭଲ ଭାବରେ ସେ ଖତକୁ ଗୋଳେଇକି ଭଲ ଭାବରେ ସିଞ୍ଚନ କରିବା ଆମ ବିଲ ସାରା। ତାପରେ ଆମେ ହୁଡ଼ା ପ୍ରସ୍ତୁତ କରିବା।
ଏବଂ ଆପଣ କହିଲେ ଯେ ଯେହେତୁ ଦୁଇଟା ଏପ୍ରିଲ ମେ ଯେତେବେଳେ ଖରା ଥିବ ଆଉ ବର୍ଷା ଦିନ ଆରମ୍ଭ ହେଇଗଲେ ବି କରିପାରିବେ।
ବର୍ଷା
ଅଦା ଚାଷ ପାଇଁ କ'ଣ ବହୁତ ଅଧିକ ପାଣି ଦରକାର କି?
ଅଦା ଚାଷ ପାଇଁ ବେଶୀ ପାଣି ଦରକାର ନାହିଁ, କିନ୍ତୁ ମୂଳରେ ପାଣି ନ ରହିବା ଭଲ। ବର୍ଷା ଦିନେ ହେଲେ ମଧ୍ୟ ଆକୁ ମୂଳରେ ପାଣି ସହିପାରେ ନା, ସେ ରାଇଜମ୍ ରଟ୍ଟା ହେଇଯିବ। ସେଥିପାଇଁ ସେ ନିଗିଡ଼ା ସବୁବେଳେ ସ୍ଲୋପ୍ ଲ୍ୟାଣ୍ଡରେ ଲଗାଯାଏ ଅଦା। ହଁ, ଯେତେ ସ୍ଲୋପ୍ ଲ୍ୟାଣ୍ଡରେ ଲଗେଇବ ଆମେ, ପାଣି ତାର ଧୀରେ ଧୀରେ ଥଣ୍ଡା ରହୁଥିବ ମୂଳ, କିନ୍ତୁ ଖସି ଆସୁଥିବ। ହଁ, ଟିକେ ଓଦା ହେଉଥିବ କିନ୍ତୁ ରହିନଥିବ, ମୂଳରେ ଜମିକି ରହୁଥିବ। ଏଇଟା ହେଲା, ହଁ, ଏଇଟା ହେଲା। ସେଇଥିପାଇଁ ସାଧାରଣତଃ ପାହାଡ଼ିଆ ଢିପ ଜମିରେ ବେଶୀ ଭଲ ହେଉଛି।
ଆମେ ଦେଖିଛୁ ଅଦା ଯୋଉଟା ଆମେ ବି ଘରେ ବ୍ୟବହାର କରୁଛେ, ଗୋଟେ ତ ବହୁତ ବଡ଼ ବଡ଼, ଆପଣ ଯେମିତି କହିଲେ ଭେରାଇଟି ମେ ବି ଡିଫରେଣ୍ଟ ହେଇଥାଏ, ସ୍ମେଲ୍ ଆଉ ଟେଷ୍ଟ ବି ଡିଫରେଣ୍ଟ ଥାଏ।
ନିଶ୍ଚିତ।
ତେଣୁ ମାନେ ଆପଣ ଯଦି ଭଲରେ ଚାଷ କରିବେନି, ତାର ସ୍ମେଲ୍ ଆଉ ତାର ବଡ଼ ହବାର ତାର ବି ଇମ୍ପାକ୍ଟ ପଡ଼େ କି?
କିଛି କିସମ ଅଛି, ଯେଉଁ କହିଲି ଓଡ଼ିଶାରେ ଆମର ଯେଉଁ ଭେରାଇଟି ଗୁଡ଼ା ବାହାରିଛି, ସୁରୁଚି, ସୁରଭି, ସୁପ୍ରଭା, ଏଇ ଭେରାଇଟି ଗୁଡ଼ା ଏଇଟା ଛୋଟ ସାଇଜ୍ର, ଏଇଟା ବାଇ ନେଚର ଛୋଟ ଆଉ ଆର ଟେଷ୍ଟଟା ଅଧିକା, ଆପଣ ରାଗ ଅଂଶ ଅଧିକା। ହଁ, କିନ୍ତୁ ଆମର ଯେଉଁ ଭେରାଇଟି ଗୁଡ଼ା ଚାଇନା ଆଉ ଆସାମ, ନଦିଆ, ନଦିଆ ହେଉଛି ସବୁଠାରୁ ଅଧିକା ପ୍ରଡ଼କ୍ସନ୍ ଦିଏ, ହାରାହାରି 25 ଟନ୍ ପ୍ରତି ହେକ୍ଟର ଦିଏ। ଆଉ ଏଇଟା ବହୁତ ବଡ଼ ବଡ଼ ପେଡ଼ା, ଆପଣ ଭାବିବେନି ଯେ ଏଇଟା ଅଦା ବୋଲିକି। ହଁ, ଆଉ ଏଇଟା ବହୁତ ବଡ଼, ଟେଷ୍ଟ ଟିକେ ମାନେ ଡିଫରେନ୍ସ ରହିବ, କାହିଁକିନା ଏଇଟା ନଦିଆରେ ୱାଟର କଣ୍ଟେଣ୍ଟ ହାଇ, ମାନେ ହାରାହାରି 70% to 90% ପର୍ଯ୍ୟନ୍ତ ପାଣି ଥାଏ ତା ଦେହରେ। ହଁ, ପାଣିଚିଆ ଅଦା ରହିବ। ପାଣିଚିଆ ବୋଲେ କ'ଣ, ତାର ୱାଟର କଣ୍ଟେଣ୍ଟ ଅଧିକା ଯେହେତୁ ମୋଟା ଟ୍ୟୁବର, ସେଇଟା ଅଧିକା ଇଏ ଟିକେ ରହିବ।
ଏବଂ ଆପଣ ଆଉ ଗୋଟେ କଥା ମଧ୍ୟ କହିଲେ, ବହୁତ ଗୁଡ଼ା ଇନଫର୍ମେସନ୍ ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ମେଡ଼ିସିନାଲ ଭ୍ୟାଲ୍ୟୁ କଥା ଆମେ ଯେଉଁ କହୁଥିଲେ, ବିଭିନ୍ନ ଭେରାଇଟିର ମେଡ଼ିସିନାଲ ଭ୍ୟାଲ୍ୟୁ ସମାନ ଥାଏ ନା ଅଲଗା ଅଲଗା ଥାଏ?
ଦେଖନ୍ତୁ, ସେଇଥିରେ ମାନେ ମୁଁ କହିବା କଥା, ଆମେ ଗୋଟେ ଔଷଧ ଖାଉଛେ, କାହାର 100 mg ଖାଉଛେ, କାହାର 200 mg ଖାଉଛେ, କାହାର 500 mg ଖାଉଛେ। ସେମିତି ଅଦା ଆପଣଙ୍କର ବଡ଼ ହେଲେ ମଧ୍ୟ ବେଳେବେଳେ ଗୋଟେ ଗୋଟେ ରାଗ ଦେଖିବ, ରାଗ କମ୍ ଅଂଶ, ଆଉ ଗୋଟେ ରାଗ ଟିକେ ଅଧିକା, ଆଉ ଗୋଟେ ଗୋଟେ ଛୋଟ ଅଦା ହେଇଥିବ, କିନ୍ତୁ ତାକୁ ଆପଣ ପାଟିରେ ପୁରେଇଲେ ବହୁତ ରାଗ ଆସିବ। ସେଇ ଜିନିଷଟା ତାର ଯେଉଁ କେମିକାଲ କମ୍ପୋଜିସନଟା ଅଛି, ସେଇ କମ୍ପୋଜିସନଟା ଆପଣଙ୍କୁ ଡିଫରେନ୍ସ ନିଶ୍ଚିତ ଟିକେ ମିଳିବ, ଆଉ ସେଇ ଅନୁସାରେ ଆପଣଙ୍କୁ ଫରକ ଇଏ ହେବ।
ଜଣେ ବିଶେଷଜ୍ଞ ଭାବେ ଯଦି ଆପଣଙ୍କୁ ମୁଁ ପଚାରିବି, ଆପଣ କ'ଣ ସଜେଷ୍ଟ କରିବେ ଆମ ଚାଷୀଙ୍କୁ ଯେ କେଉଁ ଭେରାଇଟିଟା ଲଗେଇବା କଥା ବେଶୀ?
ଆମ ଓଡ଼ିଶା ପାଇଁ ଯଦି ଆମେ ଅର୍ଗାନିକ୍ ହିସାବରେ ଲଗାଉଛେ, ତାହେଲେ ସୁରୁଚି, ସୁରଭି ଆଉ ସୁପ୍ରଭା, ଏ ତିନିଟା ଭେରାଇଟି ଆମ ଓଡ଼ିଶା କଣ୍ଡିସନ୍ ପାଇଁ ଅର୍ଗାନିକ୍ ହିସାବରେ, ଆମେ ଅର୍ଗାନିକ୍ ଅଦା ହିସାବରେ ତାକୁ ବ୍ୟବହାର କରିବା। ଆଉ ଯଦି କମର୍ସିଆଲ କରୁଛେ ଆଉ ପ୍ଲେନ୍ ଲ୍ୟାଣ୍ଡରେ କରୁଛେ, ତାହେଲେ ନଦିଆ ଆଉ ଆସାମ ଭେରାଇଟି ମଧ୍ୟ ବହୁତ ଅଧିକା ପ୍ରଡ଼କ୍ସନ୍ ଦିଏ। ଯେ କମର୍ସିଆଲ କରୁଛନ୍ତି ଆଉ ସାର ମସଲା ଦେଇକି କରିବେ ଯେଉଁମାନେ, ସେ ନଦିଆ ଭେରାଇଟିଟା କଲେ ମଧ୍ୟ ଭଲ ହେବ।
ଚାଷୀଙ୍କ ପାଇଁ ତ ବହୁତ ଅଧିକ ସୂଚନା ଦରକାର, ସଚେତନ ଏତେ ନୁହନ୍ତି। ଆପଣ କ'ଣ ପରାମର୍ଶ ଦେବେ ସେମାନଙ୍କ ପାଇଁ?
ଯେ ଅଦା ଚାଷ ଏମିତି ଗୋଟେ ଚାଷ, ଇଏ ଆପଣଙ୍କ ହାତରେ ନିର୍ଭର କରେ, ଆପଣ କେତେ ବେନିଫିଟ୍ ପାଇବେ, କେତେ ଲାଭ ପାଇବେ, ସେଇଟା ଆପଣଙ୍କ ହାତରେ ଡିପେଣ୍ଡ କରେ। ଏଇଟା ହାରାହାରି 1.5 ଟୁ ନେଇକି 3.4 ପର୍ଯ୍ୟନ୍ତ, ମାନେ ଟଙ୍କାଟେ ଖର୍ଚ୍ଚ କରିକି ଆମେ 3 ଟଙ୍କା 40 ପଇସା ପାଇପାରିବା। ହଁ, ଆଉ ଯଦି ଆମେ ଅର୍ଗାନିକରେ କରୁଛୁ ବା ଇଏ କରୁଛେ, ଆ ଦେହରେ ଅମଳ ଟିକେ କମ୍ ହେବ। ଇଏ ହାରାହାରି 1.5 ମାନେ ଟଙ୍କାଟେ ଖର୍ଚ୍ଚ କଲେ ଟଙ୍କାଏ 50 ପଇସା ପର୍ଯ୍ୟନ୍ତ ଆମକୁ ଆଉ ଅଧିକା ମିଳେ ଲାଭ ବା ବେନିଫିଟ୍ କଷ୍ଟ ରେସିଓ ଯେଉଁ କୁହନ୍ତି, ଏ ହାରାହାରି ଆମର 1.56ରୁ ନେଇକି 3.4 ପର୍ଯ୍ୟନ୍ତ ମଧ୍ୟ ରହୁଛି।
Thank you so much, sir. ସମୟ ତ ଆଜି ପାଇଁ ସରିଛି। ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର ସନ୍ଧ୍ୟା 5ଟା 30 ମିନିଟ୍ରେ। କିନ୍ତୁ ସବୁଥର ଭଳି ଆପଣଙ୍କ ମୂଲ୍ୟବାନ ମତାମତ ଦେବାକୁ ଆଦୌ ଭୁଲିବେନି। ରହୁଛୁ, ନମସ୍କାର।